ନବୀନ ବାବୁ ସେଠି ଯେତେବେଳେ ବି ନିର୍ବାଚିତ ହେଇଛନ୍ତି, ମୋର୍ ଦେନ୍ 65% ଭୋଟ୍ ପାଇକି ନିର୍ବାଚିତ ହେଇଛନ୍ତି। ନବୀନ ବାବୁଙ୍କ ଆଗରେ ସେମିତି ଗୋଟେ ଅଲ୍ଟରନେଟିଭ୍ ହେଇକରି କେହି ଠିଆ ହେଇପାରୁନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଚାଲିଗଲା ପରେ ସେଠି ଯେ ଗୋଟେ ବହୁତ ବଡ଼ କ୍ଷତି ହେଇଛି ବିଜେଡ଼ିର, ସେଇଟା ମଧ୍ୟ କୁହାଯାଇପାରିବ ନାହିଁ। ଗଞ୍ଜାମର ଯେଉଁ ଦୁଇଟା ଆସନ, ଆସ୍କା ଏବଂ ବ୍ରହ୍ମପୁର, ଦୁଇଟା ଯାକ ଲୋକସଭା ଆସନ ସବୁବେଳେ ବିଜେଡ଼ିର ଦୁର୍ଗ ରହିଆସିଛି। ପ୍ରଥମ ଥର ପାଇଁ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ି ଛାଡ଼ିକରି ଚାଲିଗଲା ପରେ ସେଠି ଆମେ ଭାବୁଛୁ ଯେ ସେଠି ଗୋଟେ ପ୍ରଶ୍ନବାଚୀ ଅଛି, ହୁଏତ ବିଜେଡ଼ି ଗଡ଼ ଭୁଷୁଡ଼ି ପାରେ। କିନ୍ତୁ ଯଦି ଆପଣ ଗଞ୍ଜାମର ଗ୍ରାଉଣ୍ଡ ରିଏଲିଟିକୁ ଦେଖିବେ, ସେମିତି ବିଶେଷ କିଛି ବଡ଼ ଚ୍ୟାଲେଞ୍ଜ ଆସିଲା ଭଳିଆ ଲାଗୁନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯଦି ଯେଉଁ ହିଞ୍ଜିଳିରେ କରୁଛନ୍ତି ପ୍ରାର୍ଥୀପତ୍ର ଦାଖଲ, ହିଞ୍ଜିଳି ଗୋଟେ ବିଚିତ୍ର ଆସନ। 1952ରୁ 1980 ପର୍ଯ୍ୟନ୍ତ ଜଣେ ବିଧାୟକ ସେଠୁ ବାରମ୍ବାର ନିର୍ବାଚିତ ହେଇକି ଆସୁଥିଲେ, ତାଙ୍କ ନାଁ ହେଉଛି ବୃନ୍ଦାବନ ନାୟକ। 1952ରୁ 1980, ତାପରେ 2000ରୁ 2024 ନବୀନ ପଟ୍ଟନାୟକ। ପାଖାପାଖି 50 ବର୍ଷ ଦୁଇ ଜଣ ହେଉଛନ୍ତି ସେଠି ବିଧାୟକ। ମଝିରେ ହରିହର ସାହୁ, ଅନ୍ୟମାନେ କିଛି କିଛି ନିର୍ବାଚିତ ହେଇକି ଥିଲେ। ନବୀନ ବାବୁ ସେଠି ଯେତେବେଳେ ବି ନିର୍ବାଚିତ ହେଇଛନ୍ତି, ମୋର୍ ଦେନ୍ 65% ଭୋଟ୍ ପାଇକି ନିର୍ବାଚିତ ହେଇଛନ୍ତି। କେବଳ ଗତ ନିର୍ବାଚନରେ ତାଙ୍କର ଭୋଟ୍ ପରସେଣ୍ଟେଜ୍ 72ରୁ ବୋଧେ କିଛି ଅଳ୍ପ କମିଥିଲା। ତେଣୁ ସେଠି ଗୋଟେ ପ୍ରକାର ଏକପାଖିଆ ନିର୍ବାଚନ ଚାଲିଛି ଏବଂ ହିଞ୍ଜିଳିରେ ନବୀନ ବାବୁଙ୍କ ଆଗରେ ସେମିତି ଗୋଟେ ଅଲ୍ଟରନେଟିଭ୍ ହେଇକରି କେହି ଠିଆ ହେଇପାରୁନାହାନ୍ତି। ଯଦିଓ ଇତିମଧ୍ୟରେ ଗତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ଏବଂ ବିଜେପୁରରେ ଲଢ଼ିଥିଲେ, ଏଥର ହିଞ୍ଜିଳି ସହିତ କଣ୍ଟାବାଞ୍ଜିରେ ଲଢ଼ୁଛନ୍ତି। କିନ୍ତୁ ହିଞ୍ଜିଳିରେ ତାଙ୍କ ପ୍ରତି ଯେଉଁ ଜନସମର୍ଥନ, ସେଇଟା କମୁନାହିଁ। ଏବଂ ହିଞ୍ଜିଳିରେ ଅନ୍ୟ ରାଜନୈତିକ ଦଳମାନଙ୍କର ଖାତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଗତଥର ପ୍ରଥମ ଥର ପାଇଁ ପୀତାମ୍ବର ଆଚାର୍ଯ୍ୟ ତାଙ୍କୁ କିଛିଟା ଟକ୍କର ଦେଇଥିଲେ, ସେଇଟା ପୁଣି ଭୋଟ୍ ଗେପ୍ ପାଖାପାଖି 40%ରୁ ଅଧିକ ଭୋଟ୍ ଗେପ୍ ଥିଲା। ତେଣୁ ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କର ଆଗରେ ଠିଆ ହେଲା ଭଳିଆ କୌଣସି ପ୍ରାର୍ଥୀ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଗଞ୍ଜାମରେ ପରିସ୍ଥିତି ବିଶେଷ କିଛି ବଦଳି ନାହିଁ। ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଚାଲିଗଲା ପରେ ସେଠି ଯେ ଗୋଟେ ବହୁତ ବଡ଼ କ୍ଷତି ହେଇଛି ବିଜେଡ଼ିର, ସେଇଟା ମଧ୍ୟ କୁହାଯାଇପାରିବ ନାହିଁ। କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ଲୋକପ୍ରିୟତା ତାଙ୍କର ଗୋପାଳପୁର ବିଧାନସଭା ଭିତରେ ସୀମିତ। ତାଙ୍କୁ ଯେତେବେଳେ ଲୋକସଭା ପ୍ରାର୍ଥୀ କରାହେଉଛି ଏବଂ ଗତଥର ଯିଏ ବିଜେପିର ଲୋକସଭା ପ୍ରାର୍ଥୀ ଥିଲେ, ସିଏ ବିଜେଡ଼ି ପ୍ରାର୍ଥୀ ହେଉଛନ୍ତି, ତେଣୁ ଗୋଟେ ପ୍ରକାର ଆଦାନ ପ୍ରଦାନ ହେଇଛି ବୋଲି ସେଠି ଆପଣ କହିପାରନ୍ତି ଯେ ବିଜେପି ଭୋଟ କିଛି ବିଜେଡ଼ିକୁ ଚାଲି ଆସିବ, ବିଜେଡ଼ି ଭୋଟ କିଛି ବିଜେପିକୁ ଚାଲିଯିବ।
ଏଥର କିନ୍ତୁ ଜେପି ନଡ୍ଡା ଆସିଥିଲେ, ତେଣୁ ଜେପି ନଡ୍ଡା ଆସିବା ଆଉ ସେଟା କିଛି
ଜେପି ନଡ୍ଡାଙ୍କର ଭାଷଣରେ ସେମିତି କିଛି ଗୋଟେ ବଡ଼ ପ୍ରଭାବ ଥାଏ। ମାତ୍ର ଜଣେ ଲୋକ ହେଉଛନ୍ତି ଭୋଟ କ୍ୟାଚର, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦିଙ୍କର ହାୱା ସାରା ଦେଶରେ ପ୍ରବାହିତ ହେଉଛି ବୋଲିକରି ମାସେ ତଳେ ଆମେ ଯେଉଁଟା ମିଡ଼ିଆରେ ଦେଖୁଥିଲେ, ପ୍ରଥମ ଦୁଇ ପର୍ଯ୍ୟାୟର ନିର୍ବାଚନ ସରିଲା ପରେ ସେ ହାୱା ଫୁସ୍ ହେଇଯାଇଛି। ଆପଣଙ୍କର ଯେତେବେଳେ 9% ଭୋଟିଂ ହାର କମିଯାଉଛି, ସେତେବେଳେ ହାୱା ନାହିଁ। ତ ହାୱା ନଥିଲା ବେଳେ ସେ ନଡ୍ଡା ଆସନ୍ତୁ, ଶାହା ଆସନ୍ତୁ କି ମୋଦି ଆସନ୍ତୁ, ସେଇ ହାୱାରେ ବିଶେଷ କିଛି ଭୋଟ ହେବାର ନାହିଁ। ଓଡ଼ିଶାରେ ଗୋଟେ ପ୍ରକାର ସ୍ଥିତାବସ୍ଥା ବଜାୟ ରହିବାର ଗୋଟେ ସମ୍ଭାବନା ଦିଶୁଛି ଯେ ବିଜେଡ଼ି ଯେଉଁଠି ଥିଲା ସେଇଠି ରହିବ, ବିଜେପି ଯେଉଁଠି ଥିଲା ସେଇଠି ରହିବ। ହୁଏତ କିଏ ଟିକେ ଗୋଟେ ଦୁଇଟି ଆସନ ବଢ଼ିପାରେ କିମ୍ବା ଗୋଟେ ଦୁଇଟି ଆସନ କମିପାରେ, ତାଠୁ ଅଧିକ କିଛି ପରିବର୍ତ୍ତନ ଓଡ଼ିଶା ରାଜନୀତିରେ ହେଲା ଭଳିଆ ଲାଗୁନାହିଁ। ଏବଂ 2024 ନିର୍ବାଚନ ସିଧାସଳଖ ହେଉଛି ଗୋଟେ ପ୍ରୋ ଷ୍ଟାଟସ୍ କ୍ୱୋ ଇଲେକ୍ସନ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।